ଆଜି ଆମର ରାୟଗଡ଼ା ଜିଲ୍ଲାରେ ନୂତନ ଭାବରେ 160ଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। 160ରେ ଯଦି ମୁଁ ବ୍ରେକଅପ୍ ଦେବି ଆପଣଙ୍କୁ, ବିଷମ କଟକ 6, ଚନ୍ଦ୍ରପୁର 7, ଗୁଡାରୀ 14, ଗୁଣପୁର ରୁରାଲ 13, ଅର୍ବାନ 17, କେସିଙ୍ଗପୁର 21, କାଶୀପୁର 14, ମୁନିଗୁଡ଼ା 23, ରାମନାଗୁଡ଼ା 8, ରାୟଗଡ଼ା ଅର୍ବାନ 16, ରାୟଗଡ଼ା ରୁରାଲ 21, ଏମିତି କରି ସର୍ବମୋଟ 160ଟି କେସ୍। ତା ଭିତରୁ ଆମର କୋଭିଡ଼ ୱାରିୟର 17 ଜଣ ଅଛନ୍ତି। କଣ୍ଟାକ୍ଟ ଟ୍ରେସିଂ କରିବା ଫଳରେ ଆମର ଆଣ୍ଟିଜେନ୍ ଏବଂ RTPCRରେ ଆମର କଣ୍ଟାକ୍ଟ ଟ୍ରେସିଂରୁ 124 କେସେସ୍ ବାହାରିଛି, ଯେଉଁମାନେ ଆର୍ଲିୟର ପଜିଟିଭ୍ କେସେସ୍ର କଣ୍ଟାକ୍ଟ ଥିଲେ। ILI SARI symptoms ବି ତାଙ୍କ ଭିତରୁ 113 ଜଣଙ୍କର ଥିଲା। ଦୁଇ ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ମେଲ୍ 100 ଏବଂ ଫିମେଲ୍ 60, ଏମିତି କରିକି ଆମର 160ଟି କେସେସ୍ ପଜିଟିଭ୍ ବାହାରିଛି। ଯଦି ଗୋଟେ ପ୍ୟାଟର୍ନ ଆମେ ଦେଖିବା ଯେ ଆମର ଟୋଟାଲ୍ ଆକ୍ଟିଭ୍ କେସେସ୍ ସଂଖ୍ୟା 900 ପାଖାପାଖି ହେଇଛି, କିନ୍ତୁ ସେ 900 ପାଖାପାଖି ଆକ୍ଟିଭ୍ କେସେସ୍ରୁ ଆମର ଗୋଟେ ଭଲ, ଯେମିତି ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା ବା ଯେଉଁଟା କୋଭିଡ଼ର ପ୍ୟାଟର୍ନ ଅଛି, ଅଧିକ କେସେସ୍ ବଢ଼ିବା ସହିତ ଆମର ହୋମ୍ ଆଇସୋଲେସନରେ ବି ଆମର ଆକ୍ଟିଭ୍ କେସେସ୍ରୁ, ମାନେ 900 ଆରାଉଣ୍ଡ ଆକ୍ଟିଭ୍ କେସେସ୍ରୁ 620ରୁ ଉର୍ଦ୍ଧ୍ୱ ଆମର ହୋମ୍ ଆଇସୋଲେସନରେ ରହିକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆମେ ତାଙ୍କୁ ଗୋଟେ କିଟ୍ ଦେଉଛୁ। ସେ କିଟ୍ରେ ଆପଣଙ୍କର ଭିଟାମିନ୍ ସି, ଜିଙ୍କ୍ ସଲଫେଟ୍ ସହିତ ଯଦି ଥଣ୍ଡା କାଶ କିଛି ହେଲା ତାହେଲେ ଆଜିଥ୍ରୋମାଇସିନ୍, ପାରାସିଟାମଲ୍, ଏମିତି ଗୋଟେ ଆମେ କିଟ୍ କରିକି ଦେଉଛୁ। ତା ସହିତ ଆମର ଗୋଟେ ଯେଉଁଟା IEC material ଅଛି ଯେ କ'ଣ କରିବେ କ'ଣ ନ କରିବେ ଗୃହ ସଙ୍ଗରୋଧରେ, ତାର ବି ଗୋଟେ ଆମେ ମାଟେରିଆଲ୍ ଦେଉଛୁ। ଏବଂ ଆମେ ଗୋଟେ କଲ୍ ସେଣ୍ଟର ଭଳିଆ ବି ଆମେ ମେଡ଼ିକାଲ ତରଫରୁ ହେଇଛି ଏବଂ ସିଭିଲ୍ ଆଡମିନିଷ୍ଟ୍ରେସନ୍ ତରଫରୁ ବି ହେଉଛି। ଆମେ କଲ୍ କରି ଲୋକମାନଙ୍କର ଡେଲି ସୁବିଧା ଅସୁବିଧା ଆମେ ପଚାରୁଛୁ ଯେ କିଛି ସିମ୍ପଟମ୍ ଅଛି କି ନାହିଁ, ଆପଣଙ୍କର ରାସନ ରିଲେଟେଡ୍ କିଛି ଦରକାର ଅଛି କି ନାହିଁ, ସୋ that କି ହୋମ୍ ଆଇସୋଲେସନ୍ କେସେସ୍ ବଢ଼ିବା ସହିତ ତାଙ୍କର ମନିଟରିଂଟା ବି ଆମେ ସେଇ ଅନୁସାରେ ଷ୍ଟ୍ରିମ୍ ଲାଇନ୍ କରୁଛୁ ମେଡ଼ିକାଲ ସାଇଡ଼୍ରୁ ଏବଂ ଅଦର ସାଇକୋଲୋଜିକାଲ ଏବଂ ସିଭିଲିଆନ୍ ସାଇଡ଼୍ରୁ। ଟୋଟାଲ୍ କେସେସ୍ରୁ ଯଦି ଆମେ ଦେଖିବା ତାହେଲେ ହୋମ୍ ଆଇସୋଲେସନ୍ କେସେସ୍ ଯେଉଁଗୁଡ଼ା ଅଛି, ଏଇ କାକୁ ମିଶେଇକି ଏଯାବତ୍ ଆମର 702 ଥିଲା ଏବଂ 702 ପ୍ଲସ୍ ଆମର 118 ମିଶେଇଲେ ଆମର 820, 820 ଜଣ ଏଯାବତ୍ ଆମର ହୋମ୍ ଆଇସୋଲେସନରେ ରହି ଆସିଛନ୍ତି। ତା ଭିତରୁ ଟ୍ରିଟମେଣ୍ଟରେ 620 ଅଛନ୍ତି, ବାକି କିଛି ଲୋକ ସୁସ୍ଥ ହେଇଛନ୍ତି। ତେଣୁ ଏଇଟା ଗୋଟେ ଭଲ ଟ୍ରେଣ୍ଡ ଅଛି। ସିସିସିରେ ବି ଆମେ ଯଦି ଦେଖିବା, ଆମର ଅକୁପେନ୍ସି ଏବେ ବି ଆମର ଆରାଉଣ୍ଡ 200ରୁ 250 ଭିତରେ ଅଛି ଏବଂ 1000 ପ୍ଲସ୍ ଏବେ ଭ୍ୟାକେନ୍ସି ଅଛି। ତେଣୁ କୌଣସି ଇନଫ୍ରାଷ୍ଟ୍ରକ୍ଚର କିଛି ଏକ୍ଜଷ୍ଟ ହେବାର କିଛି ଚାନ୍ସ ନାହିଁ। ଆମ ପାଖରେ ଏନଫ୍ ଇନଫ୍ରାଷ୍ଟ୍ରକ୍ଚର ରହିଛି। ହୋମ୍ ଆଇସୋଲେସନ୍ କେସେସ୍ ବି ବଢ଼ୁଛି। ତେଣୁ ମୁଁ ପୁଣି ଅନୁରୋଧ କରିବି ଯେ ଆପଣ ସମସ୍ତେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ। ଭୟ କରିବାର କିଛି ଆବଶ୍ୟକତା ନାହିଁ। ଯେହେତୁ ଆଣ୍ଟିଜେନ୍ ଟେଷ୍ଟିଂ ବଢ଼ୁଛି, ଟାର୍ଗେଟେଡ୍ ଏରିଆର ଟେଷ୍ଟିଂ ବଢ଼ୁଛି, ଆମର ପଜିଟିଭ୍ ସଂଖ୍ୟା ବଢ଼ିବ। ଆମର କର୍ଭଟା ଯେଉଁଟା ଅଛି ଆମର ହାୟର ସାଇଡ଼୍ରେ ଏବେ ଅଛି, ବଟ୍ ସେଇଟା ତାର ରିଜନ୍ ହେଲା ଆମେ ଟାର୍ଗେଟେଡ୍ ଟେଷ୍ଟିଂ କରୁଛୁ। ଆପଣମାନେ କେୟାରଫୁଲ୍ ରୁହନ୍ତୁ ଏବଂ ଷ୍ଟିଗ୍ମା ହିସାବରେ ନ ଦେଖିକି ତାକୁ ଗୋଟେ ସତର୍କତାମୂଳକ ଆମେ ବ୍ୟକ୍ତି ହିସାବରେ ଆମେ ଯଦି ରହିବା ତାହେଲେ ନିଶ୍ଚିତ ଆମେ କରୋନା ଉପରେ ଆମେ ବିଜୟ ପାଇପାରିବା। ତାର ଯେଉଁ ଡିଟେଲ୍ସ ଅଛି, ଲୋକେସନ୍ ୱାଇଜ୍ ଡିଟେଲ୍ସଟା ଆମେ ଆପଣଙ୍କୁ ସେପାରେଟଲି ସେୟାର କରିବୁ। ଧନ୍ୟବାଦ।